ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଡ଼ବିଲି ଅଞ୍ଚଳବାସୀଙ୍କ ବହୁ ପ୍ରତୀକ୍ଷିତ ବାଇପାସ ରିଙ୍ଗ ରୋଡ ପ୍ରକଳ୍ପର କଲେ ଭିତ୍ତି ପ୍ରସ୍ତର ସ୍ଥାପନ। ଏଥିପାଇଁ ସରକାର 29 କୋଟି 41 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଏବେ ରେଲୱେ ଷ୍ଟେସନରେ ମିଳିବ 5 କେଜିଆ ଏଲପିଜି ଗ୍ୟାସ୍। ସେପଟେ ପେଟ୍ରୋଲ ପମ୍ପ ପରେ ଏବେ ଓଡ଼ିଶାର ସମସ୍ତ ରେଲୱେ ଷ୍ଟେସନ ପାଖରେ ମିଳିବ 5 କେଜିଆ ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ବିଦ୍ୟୁତ ବିଲ୍ ବାକି ଥିଲେ ମଧ୍ୟ କଟିବନି ଆପଣଙ୍କର ବିଜୁଳି ଆଲୁଅ। ସେପଟେ ଖରାଦିନେ ଆଉ ଅସହ୍ୟ ତାତିରେ ଛଟପଟ ହେବେନି ଓଡ଼ିଶାର ଲୋକ। ହିତାଧିକାରୀଙ୍କ ବିଲ୍ ଟଙ୍କା ବାକି ଥିଲେ ମଧ୍ୟ ବିଦ୍ୟୁତ ନ କାଟିବା ପାଇଁ ଟାଟା କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ନାରୀ ଶକ୍ତି ବନ୍ଦନ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। କହିଛନ୍ତି, ଏନଡିଏ ସରକାରରେ ଦେଶର ମହିଳାମାନେ ସୁରକ୍ଷିତ ଅଛନ୍ତି। ସେହିପରି ମହିଳାମାନଙ୍କ ସୁରକ୍ଷା ପାଇଁ ଲୋକସଭାରେ ପାରିତ ହେବ ମହିଳା ସଂରକ୍ଷଣ ବିଲ୍, ଯାହାଦ୍ୱାରା ଦେଶର ଅଧିକ ମହିଳାମାନେ ଏବେ ନିର୍ବାଚନ ଲଢ଼ିବେ, ସେମାନଙ୍କୁ ମିଳିବ ଅଧିକ ଆରକ୍ଷଣ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଭୂମିହୀନ ଚାଷୀଙ୍କୁ ମାଗଣା ଜମି ପଟ୍ଟା ପ୍ରଦାନ କରିଛନ୍ତି। କେନ୍ଦୁଝରରେ 5000ରୁ ଅଧିକ ଭୂମିହୀନ ଚାଷୀଙ୍କୁ ମିଳିଛି ମାଗଣା ଜମି ପଟ୍ଟା। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ସସ୍ମିତ ପାତ୍ରଙ୍କ ଇସ୍ତଫା ପରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜକୁ ଦେଲେ ବିଜେଡି ସଂସଦୀୟ ଦଳର ନେତାର ଦାୟିତ୍ୱ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କୁ ଦେଲେ ବଡ଼ ଭେଟି। ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ଟଙ୍କା 35% ବୃଦ୍ଧି କଲେ ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟି ସରକାର। ସେପଟେ ଏବେ ଅଣକୁଶଳୀ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ 11,274 ଟଙ୍କା ବଦଳରେ ମିଳିବ 15,220। ଅର୍ଥାତ୍ ଶ୍ରମିକମାନଙ୍କୁ ଏବେ ଅଧିକ 4000 ଟଙ୍କା ଦେବେ ମୋଦି ସରକାର। ପରବର୍ତ୍ତୀ ଖବର, ଆସନ୍ତାକାଲି ସୁଦ୍ଧା କରାଇ ନିଅନ୍ତୁ ଏହି କାମ, ନଚେତ ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇଯିବ। ସେପଟେ ଯେଉଁ ହିତାଧିକାରୀମାନେ ଆସନ୍ତା 16 ତାରିଖ ପୂର୍ବରୁ ନିଜ ବ୍ୟାଙ୍କ ଖାତାରେ eKYC ନ କରିବେ, ସେମାନଙ୍କ ବ୍ୟାଙ୍କ ଖାତା ବନ୍ଦ ହେବ। ସେହିପରି ଯେଉଁ ଖାତା ଧାରକମାନେ ବିଗତ 3 ବର୍ଷ ଧରି ନିଜ ଆକାଉଣ୍ଟରୁ କୌଣସି ପ୍ରକାର ଟଙ୍କାର କାରବାର କରିନାହାନ୍ତି, ସେହି ଖାତାରେ ଜିରୋ ବାଲାନ୍ସ ରହିଛି, ସେହି ବ୍ୟାଙ୍କ ଖାତା ଆସନ୍ତା 16 ତାରିଖରୁ ବନ୍ଦ ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝରରେ 3 ଦିନରେ ମୋଟ 267 କୋଟି 50 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସେହିପରି 34 କୋଟି 15 ଲକ୍ଷ ଟଙ୍କା ଖର୍ଚ୍ଚରେ 14ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି, ଯାହାଦ୍ୱାରା କେନ୍ଦୁଝରରେ ଏବେ ପକ୍କା ରାସ୍ତାଠୁ ଆରମ୍ଭ କରି କେନ୍ଦୁଝରରେ ଅଧିକ ଯୁବପିଢ଼ିଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଏପ୍ରିଲ 15 ତାରିଖରୁ ମାଛ ଧରା ଉପରେ ଲାଗିଲା କଟକଣା। 61 ଦିନ ସମୁଦ୍ରରେ ମାଛ ଧରିପାରିବେ ନାହିଁ ଓଡ଼ିଶାର କୌଣସି ମତ୍ସ୍ୟଜୀବୀ। ସେପଟେ ସମୁଦ୍ରରେ ମାଛ ବଂଶ ବୃଦ୍ଧି ପାଇଁ ଆସନ୍ତାକାଲିଠାରୁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇ ମାଛ ଧରିପାରିବେ ନାହିଁ ବୋଲି ସରକାର କଡ଼ା ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଖୋଲିଲା ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାର। ଭିତର ରତ୍ନ ଭଣ୍ଡାରରେ ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମରେ ସ୍ୱର୍ଣ୍ଣ ଅଳଙ୍କାରର ଗଣତି ମଣତି କରାଯାଉଛି। ଏଥିରେ ସାମିଲ ହୋଇଛନ୍ତି ରିଜର୍ଭ ବ୍ୟାଙ୍କର ଅଧିକାରୀ। ପରବର୍ତ୍ତୀ ଖବର, ଦେଶରେ ଚାଲିଥିବା ଶ୍ରମିକ ଆନ୍ଦୋଳନକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଶ୍ରମିକମାନଙ୍କ ପାଇଁ ହେଲା ବଡ଼ ଘୋଷଣା। ଏବେ ଶ୍ରମିକମାନେ ଓଭର ଟାଇମ୍ କଲେ ମିଳିବ ସେମାନଙ୍କୁ ଦୁଇଗୁଣା ଅଧିକ ଦରମା ଟଙ୍କା। ପରବର୍ତ୍ତୀ ଖବର, ଆନନ୍ଦପୁର ହେଉଛି ଜ୍ଞାନର ଆହରଣ କ୍ଷେତ୍ର। ଏନେଇ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରର ଗ୍ରାମବାସୀଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ହାତ ଯୋଡ଼ି ଲୋକଙ୍କୁ କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ ଗସ୍ତ ବେଳେ ନରେନ୍ଦ୍ର ମୋଦିଙ୍କ ଏମିତି କିଛି ନିଆରା ଓ ନମ୍ର ବ୍ୟବହାର ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଦୋମୁହାଁ ନୀତି। ଗୋଟିଏ ପଟେ ଶାନ୍ତିର ବାର୍ତ୍ତା, ଅନ୍ୟପକ୍ଷେ ଇରାନ ବିରୋଧରେ ସାଉଦି ଆରବରେ ମୁତୟନ କଲା ଫାଇଟର ଜେଟ୍ ଏବଂ 13,000 ସୈନିକ। ଇରାନ ପାକିସ୍ତାନକୁ କଲା କଡ଼ା ଟାର୍ଗେଟ। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେଲା ଓଡ଼ିଶା ସରକାରୀ ବିଶ୍ୱବିଦ୍ୟାଳୟ ଅଧିନିୟମ 2026। ଏବେ ଉଚ୍ଚଶିକ୍ଷା ବିଦ୍ୟାଳୟର ସମସ୍ତ ଦାୟିତ୍ୱ ନିଷ୍ପତ୍ତି ଓଡ଼ିଶା ରାଜ୍ୟପାଳଙ୍କ ପାଖରେ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବି ଜାରି ରହିବ କାଳବୈଶାଖୀ ବର୍ଷା। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର କିଛି ଜିଲ୍ଲାରେ 50ରୁ 60 କିମି ବେଗରେ ପବନ ବହିବ। ବିଶେଷ କରି ଆଜି ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଗଜପତି ଜିଲ୍ଲା, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଫେରିବେ ଭଣ୍ଡ ସାରଥୀ। ସାମାଜିକ ଗଣମାଧ୍ୟମରେ ଭଣ୍ଡ ସାରଥୀ ବାବାଙ୍କ ଫଟୋ ଭାଇରାଲ। ହିମାଳୟରେ କରୁଛନ୍ତି ତପସ୍ୟା, ଖୁବ୍ ଶୀଘ୍ର ଓଡ଼ିଶା ଆସିବେ। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ 820 ଟଙ୍କା କମିଲା ସୁନା ଦର। ସେପଟେ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,49,840 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,39,750 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସଙ୍କଟରେ ସାରା ବିଶ୍ୱ। ଶାନ୍ତି ଆଲୋଚନା ବାଟବଣା ହେବା ବେଳେ ଏବେ ଇରାନ ଉପରେ ବଡ଼ ମିସାଇଲ ମାଡ଼ କରିବ ଆମେରିକା। ଏନେଇ ନିଜେ ଡୋନାଲ୍ଡ ଟ୍ରମ୍ପ ଇରାନ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଦ ହଜାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପିକୁ ପରାସ୍ତ କରିବା ପାଇଁ ଓଡ଼ିଶାରେ ଏକାଠି ଲଢ଼ିବେ କଂଗ୍ରେସ ଓ ବିଜେଡି। ସେପଟେ ଆଉ କିଛି ଦିନ ପରେ ରାଜ୍ୟରେ ଅନୁଷ୍ଠିତ ହେବ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଓ ବିଜୁ ଜନତା ଦଳ ଏକାଠି ଲଢ଼ିବେ। ଏନେଇ କଂଗ୍ରେସର ଅଧ୍ୟକ୍ଷ ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଦ ହଜାଇଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ପାକିସ୍ତାନ ଅଧିକୃତ କାଶ୍ମୀର ଓ ଆଫଗାନିସ୍ତାନ ସୀମା ନିକଟରେ ଚୀନ କରୁଛି ନୂଆ ରାସ୍ତା। ସେପଟେ ଏହି ରାସ୍ତା ଦେଇ ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି ଚାଇନା। ଏହି ରାସ୍ତା ଦେଇ ଯୁଦ୍ଧ ସାମଗ୍ରୀ ଆଣିବ, ତେଣୁ ଏହାକୁ ଘୋର ବିରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତରେ ତିନି ଗୁଣା ବଢ଼ିବ ପେଟ୍ରୋଲଠୁ ଆରମ୍ଭ କରି ଏଲପିଜି ଗ୍ୟାସ୍। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ହର୍ମୁଜ ପ୍ରଣାଳୀକୁ ବ୍ଲକ କରିବେ, ଯାହାଦ୍ୱାରା ଇରାନରୁ ଆଉ ଭାରତକୁ ଆସିବନି ଏଲପିଜି ଗ୍ୟାସ ଟ୍ୟାଙ୍କର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା, ଆସିଲା ନୂଆ ସର୍ଭେ ରିପୋର୍ଟ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ହରାଇ ପାରିବନି ନରେନ୍ଦ୍ର ମୋଦିଙ୍କ ବିଜେପି। ସେପଟେ ପଶ୍ଚିମବଙ୍ଗର ପ୍ରାୟ 70% ଲୋକ ଚାହୁଁଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଟିଏମସି ସରକାର ବା ମମତା ବାନାର୍ଜୀର ସରକାର ଆସିବ। ଏହି ସର୍ଭେରେ ବିଜେପି ସରକାର ଗଠନ କରୁନଥିବାର ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଚୀନର ଚାଲାକିକୁ ଭାରତର କଡ଼ା ଜବାବ। ଅରୁଣାଚଳ ପ୍ରଦେଶର ବିଭିନ୍ନ ସ୍ଥାନର ନୂଆ ନାଁକୁ ପ୍ରତ୍ୟାଖ୍ୟାନ କଲେ ମୋଦି ସରକାର।
ସେପଟେ ଭାରତୀୟ ସୀମା ଭିତରେ ଥିବା ବିଭିନ୍ନ ସ୍ଥାନକୁ ଚୀନ ନିଜ ମନ ଇଚ୍ଛାରେ ନାଁ ଦେଇଛି, ଯାହାକୁ ନେଇ ଭାରତ କହିଛି ଅରୁଣାଚଳ ପ୍ରଦେଶ ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଚୀନର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ପୁଣି ନିଆଁ ଲଗାଇଲା ତେଲ ଦର। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତେଲ ମୂଲ୍ୟ 20% ବୃଦ୍ଧି ପାଇ $100 ପାର କରିଛି, ଯାହାଦ୍ୱାରା ଆଗାମୀ ଦିନରେ ଭାରତଠୁ ଆରମ୍ଭ କରି ସାରା ବିଶ୍ୱରେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦେଲେ ଏହି ଦେଶର ରାଷ୍ଟ୍ରପତି। ଆମେରିକା ଯଦି କ୍ୟୁବା ଦେଶ ଉପରେ ଆକ୍ରମଣ କରିବ, ତେବେ ଆମେରିକା ସହିତ ବଡ଼ ଯୁଦ୍ଧ ଲଢ଼ିବା ପାଇଁ କ୍ୟୁବା ଦେଶ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାର୍ଦ୍ଧକ୍ୟ ଲୋକଙ୍କୁ ଦେଲେ ବଡ଼ ଭେଟି। 400 ଲୋକଙ୍କୁ ଦେଲେ 3500 ଭତ୍ତା ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇ କେନ୍ଦୁଝରରେ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ 3500 ଭତ୍ତା ଦେଇଛନ୍ତି। ସେହିପରି ଖୁବ୍ ଶୀଘ୍ର ଓଡ଼ିଶାର 60 ବର୍ଷରୁ ଅଧିକ ଲୋକଙ୍କୁ ମଧ୍ୟ ଭତ୍ତା ଟଙ୍କା ଦେବା ପାଇଁ ଓଡ଼ିଶା ଲୋକ ଦାବି କରିଛନ୍ତି। ଅନ୍ୟପଟେ ଯେଉଁମାନେ ଭତ୍ତା ଟଙ୍କା ପାଇଁ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଏବେ ଭତ୍ତା ଯୋଜନାରେ ସାମିଲ କରାଯିବ। ସେମାନଙ୍କୁ ମଧ୍ୟ ମିଳିବ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝରରୁ କଲେ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ପରେ ଭାରତୀୟ ଲୋକଙ୍କ ହଜିଲା ନିଦ। ଭାରତରେ 1600 ପଏଣ୍ଟ ହ୍ରାସ ପାଇଲା ସେନ୍ସେକ୍ସ। ଭାରତୀୟ ଲୋକମାନେ ହରାଇଲେ 3 ଲକ୍ଷ କୋଟି ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ଟାର୍ଗେଟ କଲେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କହିଲେ, ପ୍ରକୃତ ପ୍ରସଙ୍ଗ ମହିଳା ସଂରକ୍ଷଣ ନୁହେଁ, କେବଳ ସୀମା ନିର୍ଦ୍ଧାରଣ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁନାହାନ୍ତି ଦେଶରେ ଜାତି ଜନଗଣନା ହେଉ, ସେଥିପାଇଁ ଲୋକସଭାରେ ତରବରିଆ ଭାବେ ମହିଳା ସଂରକ୍ଷଣ ବିଲ୍ ଆଣୁଛନ୍ତି, ମହିଳାମାନଙ୍କୁ ଠକୁଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପବିତ୍ର ଅମରନାଥ ଯାତ୍ରା ଜୁଲାଇ 3 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଗାମୀ 15 ତାରିଖରୁ ଏଥିପାଇଁ ପଞ୍ଜୀକରଣ ଆରମ୍ଭ ହେବ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାର ଛେନାପୋଡ଼ ଓ ନୟାଗଡ଼ ଛେନାପୋଡ଼କୁ ମିଳିବ ଜିଆଇ ଟ୍ୟାଗର ମାନ୍ୟତା। ଏନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ସମସ୍ତ ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ। ସେପଟେ 2,33,000 ଟଙ୍କା ଲାଞ୍ଚ ନେବା ପଡ଼ିଲା ମହଙ୍ଗା, ବନ୍ଧା ହେଲେ ଗୁଡ଼ାରୀ ରେଞ୍ଜର। ଗୋଟିଏ ପଟେ ବିଜେଡି ଶାସନ ସମୟରେ ଯେଉଁ ସରକାରୀ ଅଫିସରମାନେ ଦୁର୍ନୀତି କରି କୋଟି କୋଟି ଟଙ୍କା ରଖିଥିଲେ, ସେମାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଉଛନ୍ତି ମୋହନ ମାଝୀ। ଏବେ ଯେଉଁ ସରକାରୀ ଅଫିସରମାନେ ଗରିବ ଲୋକଙ୍କ କାମ କରିବା ପାଇଁ ଲାଞ୍ଚ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରୁଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ରେଞ୍ଜର ସୁକୁମାର ଦୁଖୁ ଗୋଟିଏ କାମ ପାଇଁ 2,34,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲରେ ଟ୍ରେଜେଡିର ବିଚାରୀୟ ବିଭାଗ ତଦନ୍ତ ଆରମ୍ଭ ହୋଇଛି। ଟ୍ରମା ଓ ଆଇସିୟୁ କେନ୍ଦ୍ରରେ କେମିତି ଲାଗିଲା ନିଆଁ, ସେ ନେଇ ପଚରାଉଚରା କରୁଛି ବିଭାଗୀୟ ଟିମ୍। ଖୁବ୍ ଶୀଘ୍ର ଏହା ରିପୋର୍ଟ ମୋହନ ମାଝୀଙ୍କୁ ଦିଆଯିବ। ପରବର୍ତ୍ତୀ ଖବର, କେଉଁ ଦେଶ ପାଖରେ କେତେ ରହିଛି ପରମାଣୁ ବମ୍, ଏନେଇ ଆସିଲା ବଡ଼ ରିପୋର୍ଟ। ଭାରତ ଅପେକ୍ଷା ଚୀନରେ ରହିଛି ଅଧିକ ପରମାଣୁ ବମ୍ ସଂଖ୍ୟା। ସେହିପରି ସାରା ବିଶ୍ୱରେ ମୋଟ 12,121ଟି ପରମାଣୁ ଅସ୍ତ୍ର ଥିବାବେଳେ ସେଥିମଧ୍ୟରୁ 90% କେବଳ ରୁଷ ଏବଂ ଆମେରିକା ପାଖରେ ରହିଛି। ରୁଷ ପାଖରେ 5580 ଅସ୍ତ୍ର ସହିତ ପ୍ରଥମ ସ୍ଥାନରେ ରହିଥିବା ବେଳେ ଆମେରିକା ପାଖରେ ରହିଛି 5044ଟି ପରମାଣୁ ଅସ୍ତ୍ର। ଖବର, କଟକ ରୋଡରେ ମାଳ ମାଳ ଗାତ, ବର୍ଷେ ହେଲା ମରାମତି ହଉନି, କଟକବାସୀ ହଉଛନ୍ତି ହନ୍ତସନ୍ତ। କଟକ ଭୁବନେଶ୍ୱରରେ ରାସ୍ତା ମରାମତି କରିବା ପାଇଁ ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଲା ବିଜେଡି। ଏପଟେ ଓଡ଼ିଶାର କୌଣସି ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ନଥିବା ବେଳେ ଅନ୍ୟପଟେ ରାଜଧାନୀ ଭୁବନେଶ୍ୱର ଓ କଟକ ସହରରେ ରାସ୍ତାରେ ରହିଛି ମାଳ ମାଳ ଗାତ। ବାରମ୍ବାର ଏଭଳି ଖରାପ ରାସ୍ତା ପାଇଁ ଗାଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି ସ୍ଥାନୀୟ ଜନତା। ତେଣୁ କଟକରେ ଥିବା ସମସ୍ତ ରାସ୍ତାର ମରାମତି କରିବା ପାଇଁ ବିଜେଡି ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଛି। ପରବର୍ତ୍ତୀ ଖବର, ଟାଟା କମ୍ପାନୀର ମନମାନି ପାଇଁ ଓ ଓଡ଼ିଶା ସରକାରଙ୍କ ମନମାନି ପାଇଁ ତିନି ଦଣ୍ଡୁଆଙ୍କ ମୃତ୍ୟୁ ହେଲା। ସେପଟେ ତିନି ଦଣ୍ଡୁଆଙ୍କ ମୃତ୍ୟୁ ଘଟଣାର ପ୍ରତିବାଦ ହେଲା, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଲା। ବିଶେଷ କରି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ରାସ୍ତା ରୋକ। ହିନ୍ଦୋଳ ବ୍ଲକ ପାଟଲା ଗ୍ରାମର ତିନି ଦଣ୍ଡୁଆଙ୍କ ମୃତ୍ୟୁ ହୋଇଛି ବିଦ୍ୟୁତ ଆଘାତ ପାଇଁ। ତେଣୁ ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ମହଙ୍ଗା ସହର ହେଉଛି ଭୁବନେଶ୍ୱର, କିନ୍ତୁ ଭୁବନେଶ୍ୱରରେ ଅଧିକ ରହିଛି ଚାରିଚକିଆ ଗାଡ଼ି। ସେପଟେ ଭୁବନେଶ୍ୱରରେ 15 ଲକ୍ଷରୁ ଅଧିକ ଚାରିଚକିଆ ଗାଡ଼ି ରହିଛି। ତେଣୁ ଭୁବନେଶ୍ୱରରେ ଅଧିକ ବାୟୁ ପ୍ରଦୂଷଣ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଦ ହଜାଇଲେ ଦେଶର ଶ୍ରମିକ। ଆନ୍ଦୋଳନ ହେଲା ଜୋରଦାର। ପାଣି ପିଇବାକୁ ମନା, ଶୌଚାଳୟ ଯିବାକୁ ମଧ୍ୟ ବାରଣ। ଶୋଷଣ ବିରୋଧରେ ରାଜପଥରେ ହଜାର ହଜାର ଶ୍ରମିକ ବିଜେପି ସରକାର ଉପରେ ବର୍ଷିଛନ୍ତି। ସେପଟେ ଦିଲ୍ଲୀର ନୋଇଡା ଓ ଉତ୍ତରପ୍ରଦେଶର ହଜାର ହଜାର ଶ୍ରମିକମାନେ ନିଜର ବେତନ ଟଙ୍କା ବୃଦ୍ଧି, ଶ୍ରମିକମାନଙ୍କୁ ସବୁ ସୁବିଧା ଯୋଗାଇ ଦେବା ପାଇଁ ବଡ଼ ଆନ୍ଦୋଳନ କରୁଛନ୍ତି। ସେହିପରି ଦେଶରେ ଏଲପିଜି ଗ୍ୟାସ ମିଳୁନି, ଏଲପିଜି ଗ୍ୟାସ ବୃଦ୍ଧି ପାଉଛି। ଶ୍ରମିକମାନେ ବାହାର ରାଜ୍ୟରେ ରହୁଥିଲେ ମଧ୍ୟ, କାମ ପାଇଲେ ମଧ୍ୟ ଏଲପିଜି ଗ୍ୟାସ ପାଉନାହାନ୍ତି। ତେଣୁ ଶ୍ରମିକ କରୁଛନ୍ତି ବଡ଼ ଆନ୍ଦୋଳନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହଜିଲା ନିଦ। ଲୋକଙ୍କ ପାଖକୁ ଯିବ, ଘରକୁ ଘର ବୁଲିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। କାରଣ ମହାନଦୀ ଶୁଖିଲା ପଡ଼ିଛି। ଓଡ଼ିଶାବାସୀଙ୍କ କଥା ଶୁଣୁନାହାନ୍ତି ଦେଶରେ ଥିବା ତ୍ରିପଲ ଇଞ୍ଜିନ ସରକାର। ଓଡ଼ିଶା ଛତିଶଗଡ଼ରେ ବିଜେପି ସରକାର ଥିଲେ ମଧ୍ୟ ଓଡ଼ିଶାକୁ ଛତିଶଗଡ଼ ଦଉନି ମହାନଦୀକୁ ପାଣି, ଯାହାଦ୍ୱାରା ମହାନଦୀ ଶୁଖିଲା ପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳବାସୀଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପାନୀୟ ଜଳ ନ ପାଇ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଗ୍ରୀଷ୍ମ ପ୍ରବାହ ପୂର୍ବରୁ ମଧ୍ୟ ପାଣିର ଅଭାବ। ଡବଲ ଇଞ୍ଜିନ ସରକାରର ଡବଲ ବିକାଶ ଉପରେ ଉଠିଲା ବଡ଼ ପ୍ରଶ୍ନ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ କରି ହଜାର ହଜାର କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରୁଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରାଯାଉଛି, କିନ୍ତୁ ବିଜେପି ସରକାର 2 ବର୍ଷ ମଧ୍ୟରେ ମଧ୍ୟ କାହାକୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଅନ୍ୟପଟେ ବିଜେଡି ସରକାରରେ ଯେଉଁ ସବୁ ବସୁଧା ଯୋଜନାରେ ପ୍ରକଳ୍ପ ନିର୍ମାଣ କରାଯାଇଥିଲା, ଅଧାରୁ ଅଧିକ ଖରାପ ହୋଇପଡ଼ିଲାଣି। ତେଣୁ ଗ୍ରାମାଞ୍ଚଳ ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଞ୍ଚଳରେ। ସେପଟେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ଚୁଆ ପାଣି ପିଇ ଦିନ କାଟୁଛନ୍ତି। ଫଳରେ ରୋଗାକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ସିବିଆଇ ନାମରେ ଫେକ୍ କଲ୍, ଡିଜିଟାଲ ଆରେଷ୍ଟର ଶିକାର ହୋଇ 15 କୋଟି ଟଙ୍କା ହରାଇଲେ ବ୍ୟବସାୟୀ। ଆପଣ ମଧ୍ୟ ହରାଇବେ ନିଜର ଟଙ୍କା, ସାଇବର ଲୁଟେରାଙ୍କ ନୂଆ ଚାଲ। ଗୋଟିଏ ପଟେ ଦେଶରେ ବିକାଶ ହେଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରୁଛନ୍ତି, ଅନ୍ୟପଟେ ସାଇବର ଠକେଇରୁ ବର୍ତ୍ତି ପାରୁନାହାନ୍ତି ଭାରତୀୟବାସୀ। କାରଣ ସାଇବର ଠକମାନେ ଏବେ ବ୍ୟବସାୟୀଙ୍କୁ ସିବିଆଇ ବୋଲି କହି ସେମାନଙ୍କ ସବୁ ବ୍ୟାଙ୍କ ଡିଟେଲ୍ସ ନେଉଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ଖାଲି କରୁଛନ୍ତି। ତେଣୁ ଆପଣଙ୍କ ପାଖକୁ ଯଦି ସିବିଆଇ ଅଫିସର ବୋଲି କୌଣସି କଲ୍ ଆସୁଛି, ଆପଣ ଡରନ୍ତୁ ନାହିଁ, ନିଜର ପରିଚୟ ଦିଅନ୍ତୁ ନାହିଁ କିମ୍ବା ଆପଣଙ୍କୁ ଯଦି କୁହାଯାଉଛି ଆପଣଙ୍କୁ ଡିଜିଟାଲ ଆରେଷ୍ଟ କରାଯାଉଛି, ଆପଣ ଟଙ୍କା ଦିଅନ୍ତୁ ନାହିଁ। ବିଶେଷ କରି ଜେଲ ଯିବା ଭୟରେ କର୍ଣ୍ଣାଟକର ଜଣେ ବ୍ୟବସାୟୀ 15 କୋଟି ଟଙ୍କା ସାଇବର ଦ୍ୱାରା ଲୁଟ୍ର ଶିକାର ହୋଇଛନ୍ତି।